ନାରାୟଣ ନାରାୟଣ। ହଁ, କହିଯା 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 କହିଯା, ଯାହା ମନକୁ ଆସୁଛି କହିଯା। ନିଜ ମାମୁକୁ ଯେତେବେଳେ ଘର ଭଙ୍ଗା ସାଙ୍ଗରେ ତୁଳନା କରିସାରିଲୁଣି, ଆଉ କ'ଣ ବାକି ଅଛି କହିବାକୁ? କିନ୍ତୁ ଗୋଟାଏ କଥା ମନେ ରଖ ଭଗିଆ, ଇରେ ତୁ ସିନା ତୋ ମାମୁକୁ ଟାଇଟ୍ ଅପରାଗିରି କହୁଛୁ, ହେଲେ ତୋରି କଥା ଚିନ୍ତା କରି କରିକିରି ରାତି ଦିନ ମତେ ଆଖିକି ନିଦ ଆସୁନି ରେ।
କ'ଣ କହିଲ? ମୋ ଭଲ ପାଇଁ ଚିନ୍ତା କରୁଛ? କେମିତି ଟିକେ କହିଲ?
ଆରେ ଏ ଭଗିଆ, ଆଉ କେତେ ଦିନ ଏମିତି ଅଥର ବାଡୁଆ ରହିବୁ ବା? ତୋ ମାମୁଁ ଆଉ ମୁଁ ଦି ଜଣ ଯାକ ମିଶି ଗୋଟେ ସୁନ୍ଦର ସୁଶୀଳ ଆଉ ଗୁଣବତୀ କନ୍ୟାଟିଏ ଠିକ କରିଛୁ। ଏଇ ମୋ ମଝିଆ ଭଉଣୀର ଡ କଣ ମନେ ହଉଛି, ଡଟର ରାଧା ବା, ତାରି ସାଙ୍ଗେ ବାହାଘର କରିବା ପାଇଁ ଆମେ ଦି ଜଣ ଯାକ ଚିନ୍ତା କରିଛୁ।
ଆହା, କହିବ ତ ଗୋଟିଏ ଚାଉଳରେ ଗଢା। ବୁଝିଲୁ ଭଗି, ରୂପ ଯେମିତି ଗୁଣ ସେମିତି।
ଏ ନାଁ ବି ସେମିତିକା ପାଇଛି ବା, ରାଧା ରାଧା। ଏ ଭଗିଆ, ତୁ ଖାଲି ହଁ କର ବା, ତୁ ଖାଲି ବାହା ହେବା ପାଇଁ ରାଜି ହେଇଯା, ଦେଖିବୁ ସେ ଝିଅ ଏ ଘରକୁ ଆସିଲେ ଏ ଘର କେମିତି ସ୍ୱର୍ଗ ପାଲଟି ଯିବ ରେ ଭଗିଆ।
ମାଇଲୋ, ଯେତେ ଦିନ ପର୍ଯ୍ୟନ୍ତ ଏ ଘରେ ଭଗିଆ ଅଛି ଆଉ ତମମାନଙ୍କ ଭଳି ମାମୁଁ ମାଇଁ ଅଛନ୍ତି, ଏ ଘର ସ୍ୱର୍ଗ କେମିତି ହବ? ତେଣୁ ଏଇ ଘରକୁ ଏମିତି ହେଇ ରହିବାକୁ ଦିଆଯାଉ। ଆଉ ବାକି ରହିଲା ରାଧା କଥା। ରାଧା ପାଇଁ ଗୋଟେ କୃଷ୍ଣ ଯୋଗାଡ଼ କରିଦିଅ। ରାଧାକୁ କୃଷ୍ଣ ଠିକ୍ ଯୋଡ଼ି ମ୍ୟାଚ୍ କରିବ। ଭଗିଆ ନିଜ ପାଇଁ ରାଧା ଠିକ୍ କରିସାରିଛି। ଜଗୋ,
ଆଏ।
ମୁଡ୍ ଅଫ୍ ହେଇଗଲା, ଆଉ ସତରଞ୍ଜ ଖେଳରେ ମନ ଲାଗିବନି। ଚାଲ।
ଏଇଠି ମୁଁ ତମକୁ ସିଧା ସିଧା କହିଦଉଛି, ମୋ ଝିଆରୀ ଯଦି ଏ ଘରକୁ ବୋହୂ ହେଇ ନ ଆସିବ, ତାହେଲେ ଏ ଘରେ ମୁଁ ନିଆଁ ଲଗେଇଦେବି, ନିଆଁ।
ତମେ ଏତେ ଜୋରେ କାହିଁକି ରାଗୁଛ? ରାଧା ଏ ଘରକୁ ବୋହୂ ହେଇ ଆସିବ, ଏଇ କଥା କହିଲ ତ, ବାସ୍ ଏ କଥାଟା ମୋ ମନରେ ବେଦର ଗାର ହେଇକିରି ରହିଲା। ଦେଖ ମୁଁ କଣ କରୁଛି। ରାଧାକୁ ସିନା ଭଗିଆ ବାହା ହବା ପାଇଁ ମନା କରିଦେଲା, ମନା କରୁ, ହେଲେ ତାକୁ କେମିତି ମନେଇବାକୁ ପଡ଼ିବ ସେ କାଇଦାଟା ତମକୁ ବେଶ ଭଲ ଭାବରେ ଜଣା। ହଁ।
ତମେ ଠିକ କଥା କହିଛ ଭଗିର ମାମୁଁ। ଏ ଭଗି ସିନା ଆମ କଥା ନ ଶୁଣି ପଳେଇଲା, ଯାଉ କେତେ ବାଟ ଯାଉଛି ଯାଉ, ହେଲେ ତା ମା ଯେତେବେଳେ ତାକୁ ଏ କଥା କହିବ, ସିଏ ତ ତା ମା କଥାକୁ ଆଉ ଭାଙ୍ଗି ପାରିବନି ନା।
ଆଉ ଡେରି କାହିଁ କରୁଛ? ଚାଲ ନାନୀ ପାଖରେ ଯାଇ ପହଞ୍ଚିବା।
ଚାଲୁନ ଚାଲ।
ନା ଏ ଦି ଜଣଙ୍କ ପ୍ରକୃତି ଛାଡ଼ିବେ ନା ମା ଆଙ୍କୁ କେବେ ବିଶ୍ୱାସ କରିବା ଛାଡ଼ିବେ। ଆଗରୁ ସିନା ମାମୁଁ ଶକୁନି ଏକା କୁରୁକୂଳର ବଂଶ ବୁଡ଼େଇଥିଲା, ହେଲେ ଏଠି ମାମୁଁ ମାଇଁ ଦି ଜଣ ଯାକ ଏକାଠି। ଏ ଘରର ଭବିଷ୍ୟତ କ'ଣ ହବ କେହି ଜାଣିନାହାନ୍ତି, କେବଳ ମା ଗଙ୍ଗେଇକି ଜଣା। ଦେଖାଯାଉ ଖେଳ କୋଉ ଯାଏଁ ଯାଉଛି। ଆରେ ହଁ।
ମା, କାଲି ସକାଳ 6ଟାରେ ଅଷ୍ଟ୍ରେଲିଆ ଫ୍ଲାଇଟ୍ ଅଛି, ତେଣୁ ମୋତେ ଏ ଭୋର 4ଟା ବେଳୁ ରେଡ଼ି ହେଇ ବାହାରି ଯିବାକୁ ପଡ଼ିବ।
ଠିକ୍ ଅଛି, ତତେ ଯାହା ସୁବିଧା ହେଉଛି ସେଇଆ କର। କିନ୍ତୁ ଗୋଟେ କଥା ମନେ ରଖିବୁ ସିଦ୍ଧି, ଘର ନିଲାମ ହେଇଯିବା ପୂର୍ବରୁ ଯେମିତି ତୁ ଅଷ୍ଟ୍ରେଲିଆରୁ ପୁଣି ଥରେ ଫେରି ଆସିବୁ।
ମା, ତମେ କାହିଁକି ବ୍ୟସ୍ତ ହେଉଛ? ମୋତେ ମୋ ଦାୟିତ୍ୱ ଭଲ ଭାବରେ ଜଣା ଅଛି। ତାପରେ ମିଲି ମ୍ୟାଡ଼ାମ୍ ତ କାଲି ଘରକୁ ଫେରିବେ। ଏସବୁ ଘଟଣା ଶୁଣି ସାରିଲା ପରେ ମୋର ଯେତେଦୂର ବିଶ୍ୱାସ, ସେ ଘର ପାଇଁ ନିଶ୍ଚୟ କିଛି ନା କିଛି ରାସ୍ତା ଖୋଜି ବାହାର କରିବେ।
ହଁ ଦାଦା, ଆପଣ ଠିକ୍ କଥା କହୁଛନ୍ତି। ଶାଶୁମା ଏକଥା ଶୁଣିଲା ପରେ ସେ କେବେ ବି ଚୁପ୍ ହେଇ ବସି ରହିବେନି। ମୋ ମନ କହୁଛି ଭଗବାନଙ୍କ କୃପାରୁ ନିଶ୍ଚୟ କିଛି ନା କିଛି ରାସ୍ତା ବାହାରିବ, ଆଉ ଆମର ଏ ଘର ନିଲାମ ହବାରୁ ବଞ୍ଚିଯିବ।
ମା, ପ୍ରଥମରୁ ମୁଁ ଭାବୁଥିଲି ଯେ ଭାଇଙ୍କର ଯେତେ ସବୁ ସମ୍ପତ୍ତି ଅଛି ତାକୁ ବିକାବିକି କରି ବ୍ୟାଙ୍କ ଋଣ ସୁଝିଦେବେ ବୋଲି, କିନ୍ତୁ ପରେ ତାକୁ ହିସାବ କରି ଯାହା ଦେଖିଲି, ଇଏ ମାତ୍ର 10 କୋଟିରୁ ଜମା ଅଧିକା ହେବ ନାହିଁ। ସେଥିପାଇଁ ମୁଁ ଭାବୁଛି ଅଷ୍ଟ୍ରେଲିଆରେ ଥିବା ସମ୍ପତ୍ତିକୁ ବିକିଦେଇ ବାକି 10 କୋଟି ଟଙ୍କା ମୁଁ ସୁଝିଦେବି।
ଦାଦା, ମନୀଷା କହୁଥିଲା ଅଷ୍ଟ୍ରେଲିଆରେ ଥିବା ଆପଣ ଇଣ୍ଡଷ୍ଟ୍ରିକୁ ମ୍ୟାନେଜର କୁଆଡ଼େ ପାୱାର ଅଫ୍ ଅଟର୍ଣ୍ଣିର ମିସ୍ୟୁଟିଲାଇଜ୍ କରି ତା ନିଜ ନାଁରେ କରିନେଇଛି ବୋଲି। ତାହେଲେ ସେସବୁ ଆପଣ ଆପଣ ମ୍ୟାନେଜର ପାଖରୁ କେତେବେଳେ ରିକଭରି କରିବେ? ତାକୁ ବିକ୍ରି କରିବେ କେତେବେଳେ? ଆଉ 10 କୋଟି ଟଙ୍କା ଧରି ଏଠିକୁ ଆସିବେ କେତେବେଳେ?
ଯେତେ ଯାହା ହେଲେ ବି ଡାନିଏଲ କମ୍ପାନୀର ମାଲିକ ହେଉଛି ମୁଁ ସଞ୍ଜୟ। ତାକୁ କେହି ଏତେ ସହଜରେ ହଡ଼ପ କରିନେଇ ପାରିବ ନାହିଁ। ଆରେ ସେଠି ଆଇନ ଅଛି, କାନୁନ ଅଛି, ଏକୁ ସବୁ ବାଦ ଦେଇ କିଏ କେମିତି ହଡ଼ପ କରିନେଇଯିବ?
ଆଉ ଆଇନ କାନୁନ ସାହାଯ୍ୟରେ ଅପରାଧୀକୁ ଧରି ଶାସ୍ତି ଦେବା ପୂର୍ବରୁ ଏଠି ଘର ନିଲାମ ହେଇଯାଇଥିବ।
ସଞ୍ଜୟ ଠିକ୍ କହୁଛନ୍ତି। ଦାଦାଙ୍କ ଉପରେ ଭରସା କରିକି ରହିଲେ ଘର ନିଲାମିରୁ ଆମେ ବଞ୍ଚିପାରିବାନି। ତେଣୁ ଏବେଠୁ ଆମକୁ କିଛି ଅଲଗା କଥା ଚିନ୍ତା କରିବାକୁ ପଡ଼ିବ।
ଅଲଗା କ'ଣ? ତୋ ପାଖରେ କ'ଣ କିଛି ଅଲଗା ରାସ୍ତା ଅଛି? କହ।
ଅଛି। ଯଦି ଆମେ ସମସ୍ତେ ରାଜି ହେବା, ତାହେଲେ ଗୋଟେ ମିନିଟ୍ ଭିତରେ ଏ ପ୍ରୋବ୍ଲେମର ସଲ୍ୟୁସନ୍ ବାହାରିଯିବ।
ଯଦି ସେମିତି କିଛି ଉପାୟ ଅଛି ତାହେଲେ ତ ବହୁତ ଭଲ କଥା। ଆମେ ଏଥିରେ ଅରାଜି ହବାର କ'ଣ ଅଛି?
କାଲି ସଞ୍ଜୟ ଅପାଙ୍କ ରୁମ୍ରେ ପଶି ଭିତର ପଟୁ କବାଟ ବନ୍ଦ କରି କ'ଣ କଥା ହେଉଥିଲେ କେଜାଣି? ଆଜି ଅପା ଆସି ଏଠି ଏକଥା କହିଲେଣି। ତେଣୁ ମୋତେ ଲାଗୁଛି ଏମାନେ ତ ନିଶ୍ଚୟ କିଛି ନା କିଛି ଗୁପ୍ତ ମନ୍ତ୍ରଣା କରିଥିବେ, ଆଉ ଯୋଉଥିପାଇଁ ଅପା ଆସି ଏଠି ଏକଥା କହୁଛନ୍ତି। କିନ୍ତୁ ମୁଁ ଭଲ ଭାବରେ ଜାଣିଛି, ଅପା ଏବେ ଏଠି ଯୋଉ କଥା କହିବେ ସେଥିରେ ହୁଏତ କେହି ବି ରାଜି ହେଇ ନପାରନ୍ତି, କେହି ବି।
ଆଉ ତମେ ଚୁପ୍ ହେଇ ରହିଲ କାହିଁକି ଅନ୍ତରା ବୋହୂ? ଯଦି ଏ ଘରକୁ ବଞ୍ଚିବା ପାଇଁ ତମ ପାଖରେ କିଛି ଉପାୟ ଅଛି, ତାହେଲେ ସମସ୍ତଙ୍କ ଆଗରେ କୁହ। ବିପଦ ବେଳେ ଆମକୁ ତ କିଛି ନା କିଛି କମ୍ପ୍ରମାଇଜ କରିବାକୁ ପଡ଼ିବ। ଯଦି ତମ କହିବା ଅନୁସାରେ ଆମକୁ କୋଉଠୁ 20 କୋଟି ଟଙ୍କା ମିଳିଯାଉଛି, ତାହେଲେ ଆମେ ତମ କଥାରେ ରାଜି।
ଭଲ ଭାବରେ ଭାବିଚିନ୍ତି କଥା ଦିଅ ସାନ ଜେଜେ, ନହେଲେ ଉପାୟଟା ଶୁଣିଲା ପରେ ତମେମାନେ ଯେମିତି କେହି ଅରାଜି ନ ହୁଅ।
ଆରେ ଗୁରୁଜନମାନଙ୍କ ମୁହଁରୁ ଯୋଉ କଥା ବାହାରେ, ଯେତେ କଷ୍ଟ ପଡ଼ିଲେ ବି ସେମାନେ ସେମାନଙ୍କ କଥା ରଖିବା ପାଇଁ ଚେଷ୍ଟା କରନ୍ତି। ତେଣୁ ସିଦ୍ଧି କଥା ଦେଇସାରିଛି ଯେତେବେଳେ, ଭାବେ ଆମେ ସମସ୍ତେ ତା କଥାରେ ରାଜି।
ହଁ ଅନ୍ତରା, ତୋ ପାଖରେ କି ରାସ୍ତା ଅଛି?
ସାମନ୍ତରାୟ ବଂଶର ଖାନଦାନକୁ ବଞ୍ଚେଇବାକୁ ହେଲେ ଆମକୁ ଆମ ଘରର ଚାକର ଭଗିଆ ସାଙ୍ଗରେ ମିଲିକୁ ବାହାଘର କରିବାକୁ ପଡ଼ିବ।
ନାରାୟଣ ନାରାୟଣ। ଦେଖୁଛ ତ ମନ୍ଦାକିନି, ନାନୀ ମୋର ଏଠି କେମିତି ଅୟସ କରୁଛି, ଅୟସ।
ଆରେ ନାରୁ, ଆ ଭିତରକୁ ଆ, ଭିତରକୁ ଆ।
ନାରାୟଣ ନାରାୟଣ।
ହେଲା ହେଲା, ସେସବୁ ଛାଡ଼, ଆଗ କୁହ କେମିତି ଅଛ ଦି ଜଣ ଯାକ, ଭଲ ଅଛ ତ?
ଭଲ କଣ ବା ନାନୀ, ତମେ ଭଲରେ ଥିଲେ ଆମର ଭଲ।
ତୁ ଯାହା କହ ନାନୀ, ଏଠି ତୁ ଯୋଉ କାର୍ତ୍ତିରେ ଅଛୁ ନା, ମାନିବାକୁ ପଡିବ। ଆଉ ଏଠି ତୋର ଯୋଉ ଖାଦି ଅଛି ନା, ସେ ଖାଦି ସହଜରେ ସମସ୍ତଙ୍କୁ ମିଳିବନି। ହଁ।
ବୁଝିଲୁ ନାରୁ, ଏ ସବୁ ଅର୍ଜନ କରିବାକୁ ପଡ଼ିଥାଏ ନିଜକୁ, କେବଳ ନିଜକୁ। ଯେତିକି ଦିନ ଭଗିଆର ବାପା ମୋ ପାଖରେ ଥିଲା, ସେତିକି ଦିନ ମୁଁ ମୋର ମୋହିନୀ ମାୟାରେ ବୁଲେଇ ବୁଲେଇ ମୋ ଗୋଡ଼ ତଳେ ରଖିଥିଲି, ମୋ ଗୋଡ଼ ତଳେ। ଆଉ ଏବେ ବାପ ପରେ ପୁଅ, ବାପ ଯେମିତି ମୋ ଗୋଡ଼ ତଳେ ଥିଲା, ପୁଅ ବି ଠିକ୍ ସେମିତି ମୋ ଗୋଡ଼ ତଳେ ପଡ଼ିକି ରହିଛି। ଆରମ୍ଭରୁ ଏ ଚାବି ପେନ୍ଥାଟା ଯଦି ମୁଁ ଠିକ୍ରେ ମୋଡ଼ି ନଥାନ୍ତି ନା, ତାହେଲେ ଆଜି ଏ ଭଗିଆ ମୋ କଥାରେ ଓଟ୍ ବସ୍ ହଉନଥାନ୍ତା।
ନାରାୟଣ ନାରାୟଣ, ଏ ସେଇଆ ନୁହଁ ତ ଆଉ କ'ଣ? ହେଲୁ ନାନୀ, ଇରେ ଆଜିକାର ପିଲାମାନେ ପରା ବାପା ମାଙ୍କୁ ନେଇ ଜରା ଆଶ୍ରମରେ ଛାଡ଼ି ଦେଇ ଆସୁଛନ୍ତି। ହେଲେ ଭଗିଆ ତା ସାବତ ମା ହେଲେ ବି ତତେ ମୁଣ୍ଡରେ ମୁଣ୍ଡେଇକି ଜଗତ ସାରା ବୁଲଉଛି।
ବୁଝିଲୁ ନାରୁ, ସେଇ ତ ହଉଛି ଏ ବୟସରେ ମୋ ବାହାଦୁରୀ। ପୁଅ ବୋଲି ଡାକି ଯଦି ପାଟିରୁ ପତେ ବାହାର କରିଦଉଛି, ସେ ହେଇଯାଉଛି ମୋ ଭଗିଆ ପାଇଁ ହୁକୁମ। ବେକ କଟିଯିବ ସିନା, ହେଲେ ମୋ କଥା ଭାଙ୍ଗିବନି ମୋ ଭଗିଆ। ହଁ।
ଏଇଠି ନାନୀ, ମୋ କଥା ଟିକେ ବୁଝିଲନି।
କୋଉ କଥା କହୁଛୁ?
ମୁଁ ତମ କାନରେ ପକେଇଥିଲି ପରା। ଆଉ ମୋ ସିଷ୍ଟର କ'ଣ ଡକ୍ଟର ରାଧା କଥା ବୁଝିଲ ନାନୀ, ତମ ପୁଅ ସାଙ୍ଗେ ରାଧାର ବାହାଘରଟା କଲେ ଏ ଭାରି ବଢିଆ ମ୍ୟାଚ୍ କରିବ, ସାକ୍ଷାତ ଯେମିତି ଭାଇ ଭଉଣୀ ନା। ହେଲେ କ'ଣ ହବ, ଭଗିଆ ତ ମୋ କଥାକୁ ଜମା ଲିସିନି କରୁନି। ଆଉ ହେଲେ ନାନୀ, ତମେ ତ ତାର ମା, ତମେ ଯଦି ଭଗିଆ କାନରେ କଥାଟା ପକାନ୍ତ ତାହେଲେ ପୁଅ ଯାଆନ୍ତା କୁଆଡେ, ମୋଡ଼ି ମାଡ଼ି ହିଁ ତମରି କଥାରେ ପଡନ୍ତା ନା କଣ କହୁଛ?
ନାରାୟଣ ନାରାୟଣ ନାରାୟଣ।
ଏଇଠି ନାନୀ, ଯୌତୁକ ବାବଦକୁ 10 ଲକ୍ଷ ଟଙ୍କା ଠଣଠଣିକି ରୋକଡ଼ା ଗଣିଦବ।
10 ଲକ୍ଷ ଟଙ୍କା?
ହୁଁ, ଖାଲି କଣ ସେତିକି କି? 10 ଲକ୍ଷ ଟଙ୍କା ବାଦେ ଏ ଗହଣା ଗାଣ୍ଠି, ଟିଭି, ଫ୍ରିଜ, ଇଆଡୁ ସିଆଡୁ ଢିଙ୍କି ଚକୁଳି ଜିନିଷ ସବୁ ଦବ। ଖାଲି ତମେ ନାନୀ ମୋ କଥାରେ ହଁ ମାରିଦିଅ, ଦେଖିବ ତମ ଘର ପୁରାପୁରି ପୁରି ଯିବ। ହଁ।
ନାଇଁ ନାନୀ, ଆମେ କହିଲେ ସିନା ଆମ କଥାକୁ ସେ ଗୋଡ଼ରେ ଆଡ଼େଇ ଦଉଛି, ହେଲେ ତୁ କହିଲେ ସିଏ ଆଉ। ନାରାୟଣ ନାରାୟଣ। ନାନୀ, ତୋ କଥା ପରା ତା ପାଇଁ ବେଦର ଗାର।
ଏଇଠି ନାନୀ କିଛି କହିଲନି ଯେ। ମୋ ଭଉଣୀକି ଏଥର କହିଦେବି ତ, ସେ ନିଶ୍ଚିନ୍ତରେ ରହିବ।
ବୁଝିଲୁ ମନ୍ଦାକିନୀ, ଘରକୁ ଆସୁଥିବା ଲକ୍ଷ୍ମୀକୁ କିଏ କ'ଣ ଗୋଡ଼ରେ କେବେ ଆଡ଼େଇ ଦିଏ?
ନାରାୟଣ ନାରାୟଣ।
ବୁଝିଲୁ ମନ୍ଦାକିନୀ, ମୁଁ ଆଜିଠୁ କହି ରଖୁଛି, ମୋ ଭଗିଆର ବାହାଘର ହବ ତ।
ଓ ସିଷ୍ଟର ଡଟର ରାଧା ସାଙ୍ଗରେ।
ହଁ।
ନାରାୟଣ ନାରାୟଣ।
ଇଏ ତୁ ଭୁଲ ନିଷ୍ପତ୍ତି ନେଉଛୁ ମା।
ତିତିଲି, ତୁ?
ବାହାଘର କୌଣସି ପିଲା ଖେଳ ନୁହଁ, ଇଏ ହେଉଛି ଭାଇର ଜୀବନର ପ୍ରଶ୍ନ। ତେଣୁ ସେ କାହାକୁ ବାହା ହବ ନ ହବ ସେଇଟା ତା ନିଷ୍ପତ୍ତି। ତୋର ଏ ନିଷ୍ପତ୍ତି ନେବାର କୌଣସି ଅଧିକାର ନାହିଁ।
ଆହା ଲୋ ମୋ ଗେଲ ବସରିଆ ଝିଅ, ମୋରି ପାଖରୁ ଜନ୍ମ ହେଇ ମୋରି ଖାଇ ମୋରି ଗୁଣ ଗାଇବା ବଦଳରେ ସାବତ ଭାଇ ଭଗିଆର ଗୁଣ ଗାଉଛୁ? ତିତିଲି, ଏ ଘର ହଉଛି ମୋର, ଆଉ ଏ ଘରେ ଯାହା ଯାହା ନିଷ୍ପତ୍ତି ନିଆ ହେଇଥାଏ ମୁଁ ନେଇଥାଏ, ବୁଝିଲୁ? ନାରୁ, ମନ୍ଦାକିନୀ, ତମେମାନେ ଯୋଉ ବାଟରେ ଆଗେଇଥିଲ ଆଗାଅ। ଦିନ ତାରିଖ ଧାର୍ଯ୍ୟ କରି ସବୁ ମତେ ଜଣାଅ। ତାପରେ ଯାହା କରିବା କଥା ମୁଁ କରିବି। ଭଗିଆର ବାହାଘର ହବ ରାଧା ସହିତ, ଅଲବତ ହବ।
ନାରାୟଣ ନାରାୟଣ।
କଣ କହିଲୁ ଅନ୍ତରା? ତୁ ସେ ଚାକର ଭଗିଆ ସାଙ୍ଗରେ ମୋ ମିଲିର ବାହାଘର କରିଦବା କଥା କହୁଛୁ? ଏ କଥା ମୋ ଆଗରେ କହିବାକୁ ତୋର ସାହସ ହେଲା କେମିତି?
ଜେଜେମା, ସେ ଭଗିଆ ଏବେ ଆଉ ଚାକର ହେଇକି ନାହିଁ, ସେ ରାଜା ପାଲଟି ସାରିଛି, ରାଜା। କେତେବେଳେ ସିନା ତା ଭାଗ୍ୟ ଖରାପ ଥିଲା, ସିଏ ଆମ ଘରେ ଚାକର ହେଇ ପଡ଼ିଥିଲା, କିନ୍ତୁ ଏବେ ତା ପାଖରେ ଯେତିକି ସମ୍ପତ୍ତି, ସିଏ ଆମ ସମସ୍ତଙ୍କୁ ନେଇ ତା ଘରେ ଚାକର କରି ରଖିବ।
କିଏ ସେ ଭଗିଆ? ସଞ୍ଜୟ, ମୁଁ କ'ଣ ତାକୁ ଚିହ୍ନିଛି?
ନାଇଁ ଦାଦା, ଆପଣ ତାକୁ ଚିହ୍ନି ନାହାନ୍ତି, କିନ୍ତୁ ଆପଣଙ୍କୁ ଛାଡ଼ିଦେଲେ ଏ ଘରେ ତାକୁ ସମସ୍ତେ ଜାଣନ୍ତି। ଅବଶ୍ୟ ସେ ଆମ ଘରେ କିଛି ଦିନ ଚାକର ହେଇକି ରହିଥିଲା, କିନ୍ତୁ ଏବେ ସେ କୋଟିପତି ହେଇକି ଫେରିଛି। ଆଉ ତା କହିବା କଥା ହେଲା, ଆମେ ଯଦି ତା ସହିତ ସାନମାଙ୍କ ବାହାଘର କରିଦେବା, ତାହେଲେ ବ୍ୟାଙ୍କ ଲୋନ୍ ସୁଝିବା ପାଇଁ ସିଏ ଆମକୁ 20 କୋଟି ଟଙ୍କା ଦେବ।
ଭଗିଆ ସାଙ୍ଗରେ ଶାଶୁମାଙ୍କର ବାହାଘର କରିଦେଲେ କିଛି ଅସୁବିଧା ହବନି, ବରଂ ସିଏ ସେଠି ରାଣୀ ହେଇକି ରହିବେ।
ଭଗିଆର ଇତିହାସ କେବଳ ଏତିକିରେ ସରିଯାଇନି ଦାଦା। ଏ ଘରେ ସେ ଚାକର ହେଇ ରହିଥିଲା ବେଳେ ଅପାଙ୍କୁ କିଡନାପ୍ କରି ରଖିଥିଲା। ଆଉ ଶାଶୁମା ନିଜ ଜୀବନକୁ ବାଜି ଲଗେଇ ଭଗିଆ ପାଖରୁ ଅପାଙ୍କୁ ଉଦ୍ଧାର କରିଥିଲେ। ଆଉ ଶାଶୁମା ଯଦି ସେତିକି କରିନଥାନ୍ତେ, ତାହେଲେ ଆଜି ଅପାଙ୍କର ଅବସ୍ଥା କ'ଣ ହେଇଥାନ୍ତା ସେ କଥା ଚିନ୍ତା କରିବା ବଡ଼ ମୁସ୍କିଲ ହେଇଯାଇଥାନ୍ତା।
ଛି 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 ଛି, ଏମିତି ଗୋଟେ ରାବଣ ସହିତ ମିଲି ମ୍ୟାଡମର ବାହାଘର କରିବା ପାଇଁ ତମେ ଚିନ୍ତା କରୁଛ ଅନ୍ତରା ବୋହୂ? ପୁଣି ସେଇ ମିଲି ମ୍ୟାଡମ ଯିଏ ତମକୁ ବଞ୍ଚେଇଥିଲେ, ତମେ ତାଙ୍କ ଜୀବନକୁ ନଷ୍ଟ କରିବାକୁ ଚାହୁଁଛ?
ଆରେ, ଭରତ ମିଲି ମ୍ୟାଡମକୁ ପାଗଳ ଭଳି ଭଲ ପାଏ, ତେଣୁ ମୋ ମତରେ ମିଲି ମ୍ୟାଡମକୁ ଭରତ ସହିତ ବାହାଘର କରିଦେବା ଉଚିତ। ଦେଖ ରିୟା, ମୁଁ ମାନୁଛି ଭରତକୁ ତୁ ଭଲ ପାଉ, କିନ୍ତୁ ଭରତ ଯଦି ତତେ ଭଲ ନ ପାଉଥିବ ତାହେଲେ ଜିଦ୍ଦି କରି ତାକୁ ବାହେଇ ତୁ ତୋ ଜୀବନଟାକୁ ନଷ୍ଟ କରିଦେବୁ କାହିଁକି?
ଦାଦା, ଶାଶୁମାଙ୍କ ପାଇଁ ଯଦି ରିୟାର ଭଲ ପାଇବାକୁ ବଳିଦାନ ଦେବାକୁ ପଡ଼େ, ତାହେଲେ ମୋର ସେଥିରେ କିଛି କହିବାର ନାହିଁ। ମୁଁ ମାନୁଛି ରିୟାକୁ ଏଥିରେ ଟିକେ କଷ୍ଟ ହେବ, କିନ୍ତୁ ମୁଁ ତାକୁ ବୁଝେଇଦେବି। ଆଉ ତା ଛଡ଼ା କଥା ଏଠି ରିୟା ଆଉ ଭରତର କଥା ନୁହେଁ, କଥା ହେଉଛି ଆମ ଘର ନିଲାମୀରୁ ବଞ୍ଚିବା ଦରକାର। ବର୍ତ୍ତମାନ ପରିସ୍ଥିତିରେ 20 କୋଟି ଟଙ୍କା ଯୋଗାଡ଼ କରିବା ଅସମ୍ଭବ, ଆଉ ଏପଟେ ଆମେ ଆମ ଘରକୁ ନିଲାମ ହେବା କଣ୍ଡିସନରୁ ବି ବଞ୍ଚେଇବାକୁ ଚାହୁଁଛେ। ଏଇ ସିଚୁଏସନରେ ଯଦି ଆମକୁ କିଏ ସାହାଯ୍ୟ ସହଯୋଗର ହାତ ବଢ଼ଉଛି, ତାହେଲେ ପ୍ରୋବ୍ଲେମ୍ କୋଉଠି ଅଛି? ଯଦି ଆମେ ଭଗିଆ ସାଙ୍ଗରେ ଶାଶୁମାଙ୍କର ବାହାଘର କରୁଛେ, ତାହେଲେ ସେ ଆମକୁ 20 କୋଟି ଟଙ୍କା ଦେଇଦେବ, ଆଉ ସେଇ ଟଙ୍କାରେ ଆମେ ବ୍ୟାଙ୍କ ଲୋନ୍ ସୁଝିକି ଘରକୁ ନିଲାମୀରୁ ପ୍ରୋଟେକ୍ଟ କରିପାରିବା।
ଆମକୁ ଭଗିଆର ସାହାଯ୍ୟ ସହଯୋଗ କିଛି ଦରକାର ନାହିଁ। ଜେଜେମା, ଦାଦା, ଆପଣମାନେ ଆଙ୍କ କଥାରେ ଟୋଟାଲି ରାଜି ହୁଅନ୍ତୁନି। ଏମାନେ ଜାଣିଶୁଣି ଶାଶୁ ମାଙ୍କୁ ଫସେଇବା ପାଇଁ ଚେଷ୍ଟା କରୁଛନ୍ତି।
ମନୀଷା, ତମେ କ'ଣ କହୁଛ ନିଜେ ବୁଝିପାରୁଛ ତ? ଆମେ ଯଦି ଭଗିଆ ପ୍ରସ୍ତାବରେ ରାଜି ନ ହେବା ତାହେଲେ ଘରକୁ ନିଲାମରୁ ବଞ୍ଚିବା କେମିତି?
ଏ ଘର ପାଇଁ ତମେ ଚିନ୍ତା କରିବା ଦରକାର ନାହିଁ। ଶାଶୁମା କାଲି ଆସନ୍ତୁ, ସେ ସବୁ ଶୁଣିଲା ପରେ ନିଷ୍ପତ୍ତି ନେବେ କ'ଣ କରିବା ଦରକାର କ'ଣ ନାହିଁ।
ମନୀଷା, ବଡ଼ମାନଙ୍କ କଥାରେ ତମର ମୁଣ୍ଡ ପୁରିବା ଦରକାର ନାହିଁ। ମୁଁ ଦେଖୁଛି ଆଜିକାଲି କଥାବାର୍ତ୍ତା କରିବା ତୁମେ ବହୁତ ଶିଖିଗଲଣି।
ମନୀଷା ବୋହୂ କିଛି ଭୁଲ କହୁନାହାନ୍ତି ସଞ୍ଜୟ।